କାଗଜ କଲମରେ ଫଳଗଛ ଲଗାଇ କୋଟି କୋଟି ହଡ଼ପ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତର ପ୍ରମାଣିତ କରିଛି ଯେ ଏଥିରେ 30 କୋଟିର ଘୋଟାଲା ହୋଇଛି। କିନ୍ତୁ ପୂର୍ବତନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଯୁକ୍ତି ଯେ ଦୁର୍ନୀତିର ପରିମାଣ 100 କୋଟିରୁ ବି ଅଧିକ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା ବୋଲି କହି ଶାସନ ବ୍ୟବସ୍ଥା ଉପରେ ଆଜି ବୋମା ପକାଇଛନ୍ତି ଦାମ ରାଉତ। କେବଳ ମୟୂରଭଞ୍ଜରେ ହୋଇଛି 17 କୋଟିର ଘୋଟାଲା।
ପଦାକୁ ଆସିଲା ଉଦ୍ୟାନ କୃଷି ବିଭାଗରେ ବଡ଼ ଘୋଟାଲା। କାଗଜ କଲମରେ ଗଛ ଲଗାଇ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ସରକାରୀ ବାବୁ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଏ ଉତ୍ତର ବିଭାଗର ବଡ଼ ଘୋଟାଲା ଉପରୁ ପରଦା ଉଠାଇଛି। ପୂର୍ବତନ କୃଷିମନ୍ତ୍ରୀ ଦାମ ରାଉତଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ତଥ୍ୟ ଅନୁଯାୟୀ ମୟୂରଭଞ୍ଜରେ 17 କୋଟି 33 ଲକ୍ଷ ଟଙ୍କା ହେରଫେର କରିଛନ୍ତି ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ। କିନ୍ତୁ ଦାମଙ୍କ ଯୁକ୍ତି ସ୍କାମ୍ 100 କୋଟିର। ଦାମ କହିଛନ୍ତି, ଗଛ ମୂଳରେ ଜୈବିକ ସାର ଦେବାକୁ ମୟୂରଭଞ୍ଜରେ ଖର୍ଚ୍ଚ ହୋଇଛି 59 କୋଟି ଟଙ୍କା, କିନ୍ତୁ ମୂଳରୁ ଗଛ ହିଁ ଲାଗିନାହିଁ। ଟଙ୍କା ଅଧିକାରୀଙ୍କ ପକେଟକୁ ଯାଇଛି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ବି ଏମିତି 24 କୋଟିର ଘୋଟାଲା ହୋଇଛି ବୋଲି ଦାମ କହିଛନ୍ତି। ଅନ୍ୟ ଏକ ପ୍ରଶ୍ନ ଉତ୍ତରରେ ବି କୃଷିମନ୍ତ୍ରୀ ମାନିଛନ୍ତି ଏସବୁ ଜିଲ୍ଲାରେ ଅର୍ଥ ହଡ଼ପ ହୋଇଛି। ନବରଙ୍ଗପୁରରେ ହଡ଼ପ ହୋଇଛି 7 କୋଟି 95 ଲକ୍ଷ ଟଙ୍କା। ଏ ହେଉଛି ଅନ୍ୟ ଜିଲ୍ଲାରେ ଆତ୍ମସାତ ହୋଇଥିବା ଅର୍ଥର ହିସାବ। ମନ୍ତ୍ରୀ ଥିବାବେଳେ ବିଭାଗର ଏ ଦୁର୍ନୀତିକୁ ଧରିଥିବାରୁ ତାଙ୍କ ମନ୍ତ୍ରୀପଦ ଗଲା ବୋଲି କହିଛନ୍ତି ଦାମ। ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଜଣେ ଗଡଫାଦରଙ୍କ ଅବତାରଣା ମଧ୍ୟ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ।
ଯେ ଆପଣଙ୍କୁ ଯେତିକି ତଥ୍ୟ ଆସି ଦେଖୁଛେ, ହରିଲୁଟ୍ ଶହ ଶହ କୋଟି ଟଙ୍କା, ଆପାତତଃ 100 କୋଟି ଟଙ୍କା ହେଇଥିବ। ହଁ, ଏଠିକାର ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସେଠି ଦୁର୍ନୀତି ହେଇଛି 24 କୋଟି ଟଙ୍କା।
17 କୋଟିର ତ ରିପୋର୍ଟ ଆସିଛି, ଯଦି 100 କୋଟି ଥିବ ଆପଣ ଜାଣିଛନ୍ତି, ମୁଁ ସଙ୍ଗେ ସଙ୍ଗେ ଏ ବାବଦରେ ଡାଇରେକ୍ଟର ହର୍ଟିକଲଚରଙ୍କୁ ଜଣେଇଛି ଏବଂ ସେ ରିପୋର୍ଟ ସବମିଟ୍ କରିବେ। ଦାମବାବୁଙ୍କ କାହିଁକି କହୁଛନ୍ତି, ଦାମବାବୁଙ୍କୁ ଆପଣ ପଚାରନ୍ତୁ। ମୋ ସମୟରେ ଚାରା ଦୁର୍ନୀତି ହେଇନାହିଁ।
ଯେ ଡିପାର୍ଟମେଣ୍ଟ ମାନଙ୍କର ଯଦି ଏଇଭଳି ଦୁର୍ନୀତି ହେବ, ତାକୁ ଧରିଲେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ଏବଂ ଧରିଲେ ଯଦି ତାକୁ ଯିଏ ଧରିଲା ତାକୁ ଯଦି ଦାୟିତ୍ୱରୁ ବିଦା କରାହେବ, ତାହେଲେ ଦେଶକୁ ରାଜ୍ୟକୁ କେବଳ ଭଗବାନ।
ଆପଣ ଯଦି କହିବେ ଧରିଲେ ଦୁର୍ନୀତି ପଳେଇବ ନା ତାକୁ ପୁରସ୍କାର ଦିଆହେବ, ତାଙ୍କର ଯିବା ବାବଦରେ ଅନ୍ୟ କ'ଣ କାରଣ ଥାଇପାରେ। ରାଗିକି କହୁଛନ୍ତି କି ଖୁସିରେ କହୁଛନ୍ତି କି ଅଭିମାନରେ କହୁଛନ୍ତି, ମୁଁ ତାକୁ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନି।
ବିଧାନସଭାରେ ସରକାରଙ୍କର ତଥ୍ୟ ପରେ ଗ୍ରାଉଣ୍ଡରେ ବାସ୍ତବତା ପରଖିଥିଲା ଓଟିଭି। ଏ ହେଉଛନ୍ତି ମୟୂରଭଞ୍ଜ ବଡ଼ସାହି ବ୍ଲକ ପାଉଁଶିଆ ଗାଁର ପ୍ରମିଳା ଗିରି ଓ ଜାନକୀ ରାଉତ। ଏ ଦୁହିଁଙ୍କ ଜମିରେ ଫଳ ଚାଷ ହେବ ବୋଲି କହି ରାତାରାତି ଫଳକ ଲଗାଇଥିଲା ଉଦ୍ୟାନ କୃଷି ବିଭାଗ। ଗାଁର କରୁଣା ଗିରିଙ୍କ ଜମିରେ ମଧ୍ୟ ଏମିତି କଦଳୀ ଚାଷ ପାଇଁ ଫଳକ ଲଗାଇଥିଲା ବିଭାଗ। ହେଲେ ଗଛ ତ ଲାଗିଲା ନାହିଁ, ବରଂ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଭାଗର ଅଧିକାରୀ ହଡ଼ପ କରିନେଇଥିବା ପରେ ଜାଣିବାକୁ ପାଇଥିଲେ ଗାଁ ଲୋକେ। ସୁରେଇଡିହ ଗାଁରେ ଆଉ ଏକ ଚଞ୍ଚକତାର ପ୍ରମାଣ ଲାଗିଥିଲା ଓଟିଭି ହାତରେ। କଦଳୀ ଚାଷ ହୋଇଥିବା 20 ହେକ୍ଟର ଜମିରେ ବ୍ୟାପକ ଅର୍ଥ ହେରଫେରର ଧରପଗଡ଼ ପରେ ପ୍ରମାଣ ନଷ୍ଟ ପାଇଁ ଏହାକୁ ପୋଡ଼ି ଦେଇଛନ୍ତି କିଛି ଅସାଧୁ କର୍ମଚାରୀ।
1.5 ମାଣ ଜମି ନେଇଥିଲେ, କହିଲେ କଦଳୀ ଗଛ ଲଗାଉଛି ଆଉ କଦଳୀ ହେଇଗଲେ ତୁମର ଛାଡ଼ିଦେବା। ଦେଖିବାକୁ ତାର କଦଳୀ ଗଛ କିଛି ନାହିଁ। ନାଇଁ ଗୋ, ମୋର ଟଙ୍କା ବି ନେଇନି, 10ଟା ପଇସା ନେଇନି ରେ ବା।
ଏଠି କଦଳୀ ଚାଷ କରିବା ପାଇଁ ସେମାନେ ଆମ ପାଖରୁ କାଗଜ ନେଲେ, ଇଏ ପଟା ନେଲେ। ତାପରେ କହିଲେ କାହିଁକି ତୁମେ ଭାଙ୍ଗିଦେଲ, କ'ଣ କଲ, ଏମିତିଆ କାହିଁକି କଲ? ନା ଆମର ସେଠି କିଛି ନାହିଁ। ପଇସା ହରିଲୁଟ୍ କରିଛନ୍ତି, ପଇସା ତ ବହୁତ ଆସିଥିଲା, କିନ୍ତୁ ଗଛ କାହିଁକି ହେଲାନି?
ମୟୂରଭଞ୍ଜ ସହ ଅନ୍ୟ ଜିଲ୍ଲାରେ ବି ଉଦ୍ୟାନ କୃଷି ବିଭାଗରେ ଏ ଦୁର୍ନୀତିର ଗନ୍ଧ ପାଇ ତଦନ୍ତ କରାଇଥିଲେ ପୂର୍ବତନ ମନ୍ତ୍ରୀ ଦାମ ରାଉତ। ତେବେ ସତ ପଦାକୁ ଆସିବା ପୂର୍ବରୁ ତାଙ୍କୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଲା ବୋଲି ହେଉଥିବା ଚର୍ଚ୍ଚାରେ ତଥାକଥିତ ଗଡଫାଦର କିଏ ଓ ତାଙ୍କର କି ଭୂମିକା ଥିଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।